ନଥିଲେ ପ୍ରୋଗ୍ରାମ କିଛି ନୁହଁ। ତେଣୁ ଆପଣମାନଙ୍କ ପାଇଁ ହିଁ ପ୍ରୋଗ୍ରାମ, ଆପଣମାନଙ୍କ ଭଲ ପାଇବା ପାଇଁ ପ୍ରୋଗ୍ରାମ। ମାନେ ମୁଁ ଦେଖିଛି ବହୁତ ଦୂର ଦୂର ଦୂରାନ୍ତରୁ ସବୁ ଆସିଛନ୍ତି। ମାନେ କନ୍ଧମାଳରୁ ଯେମିତି ବିଜୟ ଭାଇ କହିଲେ, ବଲାଙ୍ଗୀରରୁ, ବ୍ରହ୍ମପୁରରୁ ଆସିଛନ୍ତି, ବାଲେଶ୍ୱରରୁ ବି ଆସିଛନ୍ତି ଆଜ୍ଞା, ଛତିଶଗଡ଼ରୁ ଆସିଛନ୍ତି। Thank you, ଧନ୍ୟବାଦ ଆଜ୍ଞା, ନମସ୍କାର। ମୁଁ କାହିଁକି କହୁଛି, ମୋତେ ଏତେ ଇନକ୍ୱାରି ଆସିଛି, ଯେଉଁ ନ୍ୟୁଜ୍ 18 ସାର୍ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ମାନସ ବାବୁଙ୍କ ସହିତ। ହଁ, ମାନେ ମାନସ ବାବୁ ଟିକେ ଆସିବ, ମାନସ ବାବୁ ଆସିଲେ ମୋତେ ଟିକେ ଲାଗିବ। ଏବଂ ମୁଁ ଲାଷ୍ଟକୁ ଶ୍ରେୟାକୁ ଅନୁରୋଧ କରିବି, ଶ୍ରେୟା ଟିକେ ଆ। ଶ୍ରେୟା କି ଆମ ସହିତ ଗୋଟେ ଫଟୋ ଫ୍ରେମ୍ରେ ଲିତା, ଶ୍ରେୟା। ହଁ। ଆସ ମାନସ। ପ୍ରକୃତରେ ମାନସ ବାବୁ ଯେଉଁଦିନ ଇଣ୍ଟରଭ୍ୟୁ ଇଏ କରିଦେଲେ, ସେ ବହୁତ ଫୋନ୍ ଆସିଲା ଯେ ଭାଇ, ସେ ଯେଉଁ ଏତେ ବଦନାମ କାହିଁ କରାଇଲା, ଯେଉଁ ପ୍ରମୋଦ ହେଉଛି, ତେଣୁ ସେ କେବେ ଆସିଛି, କ'ଣ ହେଉଛି, ଆମେ ଯିବୁ, ଟିକେଟ୍ ସିଷ୍ଟମ୍ ନା ପାସ୍ କହୁଛି। ତେଣୁ ହଁ, ପ୍ରଥମେ ତ ମାନସ ବାବୁଙ୍କୁ ଦେଇଦେବି ମୁଁ। ସାର୍, ହ୍ୟୁମାନର ମିସେସ୍କୁ ଟିକେ ଆସିବ ସାର୍। ସାର୍, ଖାଲି ସାର୍ ଆଉ CP sir, Prakash sir, Mishra sir ଦୁଇ ପଦ କହିବେ, ମାନେ ଆଜି ଯେଉଁ ଫିଲ୍ କଲେ, ମାନେ ଦୁଇ ଶବ୍ଦରେ ଆପଣ କେମିତି ଫିଲ୍ କଲେ?
ଗୋଟିଏ ସୁନ୍ଦର ସୁର ଭରା ସନ୍ଧ୍ୟା। ଆପଣମାନେ ସମସ୍ତେ ମଦହୋଶ ହେଲା ପରେ ବେସୁରା ଭାଷଣ ଶୁଣିଲେ ବୋଧେ କାହାର ଧୈର୍ଯ୍ୟ ନାହିଁ। ତେଣୁକରି ମୁଁ ବିଶେଷ କିଛି କହିବାକୁ ଚାହୁଁନି। କେବଳ ପ୍ରେମାନନ୍ଦ ବାବୁଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି ଆପଣଙ୍କ ସମସ୍ତଙ୍କ ତରଫରୁ, ଓଡ଼ିଶା ତରଫରୁ, ଯେ ସେ ଓଡ଼ିଶାରେ ସଙ୍ଗୀତକୁ ବଞ୍ଚେଇ ରଖିଛନ୍ତି ଏବଂ ଓଡ଼ିଶା ସଙ୍ଗୀତ ଜଗତର ସେ ହେଉଛନ୍ତି ଜଣେ ଗୋଟିଏ ଧ୍ରୁବତାରା। ଏବଂ ଆମେ ଆଗାମୀ ବର୍ଷ ଏଇ ଗଜଲ ସନ୍ଧ୍ୟାକୁ ଅପେକ୍ଷାରେ ଅଛୁ ଏବଂ ତାହା ଆହୁରି ଭଲ ହେବ ବୋଲି ମୋର ଆଶା ଭରସା। ପ୍ରେମାନନ୍ଦଙ୍କୁ ପୁଣି ଥରେ ଧନ୍ୟବାଦ।
ଆଜିର ରେଣ୍ଡିସନ୍ ଆମକୁ ବହୁତ ଆନନ୍ଦ ବୋଧ ଦେଇଛି। ବହୁତ ବଢ଼ିଆ, ତାଙ୍କର ପ୍ରଶଂସା କରିବାଟା ଶବ୍ଦ ନାହିଁ। ମୁଁ ପ୍ରାୟ ପ୍ରତ୍ୟେକ ଶବ୍ଦ ଏବଂ ଏଟାକୁ ହୃଦୟଙ୍ଗମ କରିଛି, ବହୁତ ଏନ୍ଜୟ କରିଛି। ଏଇଟା ଗୋଟେ ଆପଣଙ୍କ ଇନୋଭେସନ୍, ଗଜଲର ଯେଉଁ ବିଧା ଅଛି ତାକୁ ଆପଣ ଓଡ଼ିଆ ଭାଷାରେ ଗୋଟେ ନୂଆ ପ୍ରୟୋଗ କରିଛନ୍ତି। କବିତାର କିମ୍ବା ସଙ୍ଗୀତର ଶବ୍ଦାର୍ଥ ଥାଏ ଯେଉଁ ଶାସ୍ତ୍ରୀୟ ପରମ୍ପରା ଅନୁସାରେ, ତାପରେ ତାର ଭାବାର୍ଥ ଥାଏ ଏବଂ ଆଉ ଗୋଟେ ଲେୟର ଥାଏ, ଯେଉଁଟା କିଛି ଯେଉଁ ବହୁତ ଯେଉଁ ଗଭୀର ଏଟା ସଙ୍ଗୀତ ଏବଂ କବିତା ଥାଏ, ସେଟା ଲକ୍ଷ୍ୟାର୍ଥ ଥାଏ। ଶବ୍ଦାର୍ଥ ଆମେ ଏଟା ଦେଖିଛୁ, ଭାବାର୍ଥକୁ ଅଧ୍ୟୟନ କରିଛୁ ଏବଂ ଲକ୍ଷ୍ୟାର୍ଥକୁ ବି ହୃଦୟବୋଧ କରିଛୁ।
ମାନସ ବାବୁ କାହିଁକି ଇଣ୍ଟରଭ୍ୟୁ ନେଲେ ପଦେ କହିବେ।
ବିଜେପି, ବିଜେଡି, କଂଗ୍ରେସ, ପୋଲିସ ଏସବୁ ଖବର ଭିତରୁ ସଙ୍ଗୀତକୁ ଆଣିବାର ମାନେ ଥିଲା ଯେ ଟିକେ ଚାପ କମେଇବା। ଆଉ ସେଇ ଇଣ୍ଟରଭ୍ୟୁ ପରେ ଟିକେ ଚାପ କମିଲା। ଆଉ ସେ ଏକ ଘଣ୍ଟାର ଇଣ୍ଟରଭ୍ୟୁ, ଦେଶ ବିଦେଶରୁ ମୋତେ ବି କଲ୍ ଆସିଛି ଯେ ମାନସ ବାବୁ ବହୁତ ରାଜନୀତିର କଥା କହିଲେ, ଟିକେ ଗୀତରେ ଝୁମି ଯାଆନ୍ତୁ। ବହୁତ ଧନ୍ୟବାଦ, ଆପଣ ଆସିଥିଲେ।
ଲାଷ୍ଟ ବିଜୟ।
ଧନ୍ୟବାଦ। ମୋର କହିବାର ନାହିଁ। ଆମର କନ୍ଧମାଳରୁ ଆସିଛନ୍ତି ଯେଉଁ ବନ୍ଧୁ ବ୍ୟାସଦେବ ଦିଗଲ, ସିଏ ପ୍ରେମାନନ୍ଦଙ୍କ ପାଇଁ ଗୋଟେ ଉପହାର କ'ଣ ଆଣିଛନ୍ତି। ସେ କଡ଼ରେ ଛିଡ଼ା ହେଇ ମୋତେ ଅନୁରୋଧ କଲେ। ମୁଁ ପ୍ରେମାନନ୍ଦଙ୍କ ଅନୁମତି ନ ନେଇ ତାକୁ ଡାକିଛି। ପ୍ରେମାନନ୍ଦଙ୍କୁ ତାଙ୍କ ଉପହାର ପ୍ରଦାନ କରିବେ।
ହିନ୍ଦୀ ଗୀତକୁ ଆମେ ଶୁଣୁଛେ, ବଲିଉଡ଼ ଗୀତ ବି ଶୁଣୁଛେ, ତେଲୁଗୁ ଗୀତ ବି ଶୁଣୁଛେ, ସବୁ ଗୀତ ଶୁଣୁଛେ। କିନ୍ତୁ ଆମେ ଏତିକି ଗୋଟେ ଜିନିଷ ଜାଣିବା ଦରକାର ଯେ ଆମ ଓଡ଼ିଆ ସଙ୍ଗୀତ ଜଗତର musical scientist of our Guru Premananda sir Odia ଗଜଲ ସନ୍ଧ୍ୟା ଯେଉଁ ତିଆରି କରୁଛନ୍ତି ନା, ସାରା ୱାର୍ଲଡରେ ବାଜିବା ଦରକାର। ଆମେ ସମସ୍ତେ ଓଡ଼ିଆ ଭାବି ଓଡ଼ିଆ ଗୀତ ବି ଶୁଣିବା ଦରକାର। The one of my favourite singer Human Sagar sir ଆଜି ଆମ ଗହଣରେ ନାହାନ୍ତି। ନାହାନ୍ତି କହିଲେ ତ୍ରୁଟି ରହିବ। ସିଏ ଆମ ସମସ୍ତଙ୍କ ହୃଦୟରେ ସିଏ ଜାଗ୍ରତ ହେଇ ଅଛନ୍ତି ଆମ ଉପରେ। Thank you so much.
ଧନ୍ୟବାଦ। ମାନନୀୟ ଅତିଥିମାନଙ୍କୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ, କାରଣ ଆଜିକାଲି ସଚରାଚର ଯେତେ ସଭା ଅତିଥି ଡେରିରେ ଆସନ୍ତି ଏବଂ ସଭା ସରିଗଲା ପରେ ସାଙ୍ଗେ ସାଙ୍ଗେ ଚାଲିଯାଆନ୍ତି। କିନ୍ତୁ ଆଜିର ଅତିଥିବୃନ୍ଦ ସମସ୍ତେ ଦାୟିତ୍ୱବାନ, ବହୁ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଆମର ନିମନ୍ତ୍ରଣ ଏବଂ ଅନୁରୋଧ ରକ୍ଷା କରି ସଭା କାର୍ଯ୍ୟ ଆରମ୍ଭରୁ ସମସ୍ତେ ଉପସ୍ଥିତ ଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଗୀତରେ ବାନ୍ଧି ହେଇକି ରହିଲେ। ୟାଠୁ ବଡ଼ ସଫଳତା ଆଜି ସନ୍ଧ୍ୟାରେ ଆମ ପାଇଁ କିଛି ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।